କେ.ଏନ. ରାମ ଖଣିରେ ଶ୍ରମିକ ଅଶାନ୍ତ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡା ସି ବ୍ଲକରେ ଥିବା କେ.ଏନ. ରାମ ଖଣିର ଶତାଧିକ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ କେ.ଏନ. ରାମ ଖଣିରେ ନିୟୋଜିତ ଖଣି ଶ୍ରମିକ ବିଭିନ୍ନ ଦାବି ନେଇ ଖଣି ମୁଖ୍ୟ ଫାଟକ ନିକଟରେ ଆନ୍ଦୋଳନ କରିଥିଲେ। ସେମାନଙ୍କ ଅଭିଯୋଗ ଯେ କେ.ଏନ. ରାମ ଖଣିରେ ଶ୍ରମିକଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଥିଲେ ମଧ୍ୟ ତାଙ୍କୁ 12 ଘଣ୍ଟାର ମଜୁରୀ ଦିଆଯାଉ ନାହିଁ। ଖଣି ଶ୍ରମିକଙ୍କୁ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଦିଆଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ଖଣି ଦ୍ୱାରା ପ୍ରଭାବିତ ଗ୍ରାମବାସୀଙ୍କୁ ଉପେକ୍ଷା କରାଯାଇ ବାହାର ଅଞ୍ଚଳର ଲୋକଙ୍କୁ ଖଣିରେ ନିଯୁକ୍ତି ଦିଆଯାଉଛି। ଏଥିସହିତ ଖଣିରେ ନିୟୋଜିତ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ସେବା ଓ ଖଣିକୁ ଯାତାୟାତ ନିମନ୍ତେ ବସ୍ ସେବା ଯୋଗାଇ ଦେବା ନିମନ୍ତେ ଶ୍ରମିକ ମହଲରେ ଦାବି ହୋଇଛି। ତେବେ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ନିମନ୍ତେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ତେବେ ଖଣି ପଦାଧିକାରୀମାନେ ଭୁବନେଶ୍ୱରରେ ଥିବାରୁ କୌଣସି ଆଲୋଚନା ହୋଇପାରିନଥିବା ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା 9 ତାରିଖରେ ଖଣି ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ କହିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।